ବିଜେପି କର୍ପୋରେଟର ଜୀବନ କୁମାର ରାଉତଙ୍କ ଗିରଫ ପରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେପି। ଭାରତୀୟ ଜନତା ପାର୍ଟିର ମହିଳା ଏବଂ ଯୁବ ଛାତ୍ର ଏକାଠି ହୋଇ ଡିସିପି ଅଫିସରୁ ଆସି ରାଜରାସ୍ତାକୁ ଏକ ରକମ ଅବରୋଧ କରିଛନ୍ତି। ଏହି ଅବରୋଧର ଦୃଶ୍ୟ ଦେଖିପାରୁଥିବେ ଆପଣ। ଏପଟ ରୋଡ ପୁରା ବ୍ଲକ୍ କରୁଛନ୍ତି ମହିଳା ନେତ୍ରୀମାନେ ଏବଂ ସେପଟ ରୋଡ ମଧ୍ୟ ବ୍ଲକ୍ କରୁଛନ୍ତି। ଆମ ସହିତ ଅଛନ୍ତି, ଏବେ ଆମେ ଯିବା ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ କହିବେ, ବିଜେପିର କର୍ପୋରେଟରକୁ ଗିରଫ କରିଛନ୍ତି ଏବଂ ଜେଲ୍ ମଧ୍ୟ?
ଦେଖନ୍ତୁ, ଯେଉଁଭଳି ଭାବେ ବର୍ବରୋଚିତ ତାଙ୍କୁ ବାଡ଼େଇଛନ୍ତି, ପୋଲିସର ଗୁଣ୍ଡାଗର୍ଦି ତାଙ୍କ ଭାଷାରେ ପ୍ରକଟିତ ହୁଏ। ଇଏ ବିଜୁ ଜନତା ଦଳର ପୋଲିସ ଆଜି ପ୍ରମାଣିତ କରିଛି। ଜଣେ ଜନପ୍ରତିନିଧି ଭୁଲ ଚୁକ୍ ହୋଇଯାଏ, ତାର ପୁଣି ସମାଧାନ ଥାଏ। ତାଙ୍କୁ ଅତ୍ୟାଚାର କରିବେ, ତାଙ୍କୁ ବର୍ବରୋଚିତ ପଶୁତର ପିଟିବେ, ଇଏ ନିନ୍ଦା କରୁଛି ଏ ବିଜୁ ଜନତା ଦଳର ଯେଉଁ ଓଡ଼ିଶା ପୋଲିସ ଗୁଣ୍ଡା ସାଜିଛନ୍ତି, କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ଗୁଣ୍ଡା ସାଜିଛନ୍ତି ଆଜ୍ଞା, ତାଙ୍କ ପ୍ରଚ୍ଛଦ ପଟରେ ରହିକି କାହା ନିର୍ଦ୍ଦେଶ କ୍ରମେ ସିଏ ଆଜି କାମ କରୁଛନ୍ତି। ଆଜି ଜଣେ କର୍ପୋରେଟର, ବିଜେପି କର୍ପୋରେଟରକୁ ଦମନ କରିବାର ଏ ଲୀଳା ଓଡ଼ିଶା ପୋଲିସ ବିଜୁ ଜନତା ଦଳ ଆରମ୍ଭ କରିଛି। ଆକୁ ଶହ ଶହ ବିଜେପି କର୍ତ୍ତା ଆଙ୍କୁ ଉତ୍ତର ରଖିବାକୁ ପଡ଼ିବ, ଆଉ ସେ ଉତ୍ତର ରଖିବେ। ସେ ପାଣ୍ଡିଆନ ଭାବିଛି ବିଜେପିକୁ ଦମନ କରିବା ପାଇଁ କର୍ପୋରେଟରକୁ ଆଗ ଉଠାଇ ନେବେ। ଆଜ୍ଞା, ଆଙ୍କୁ ଦେଖିବେ, ଆର ପରିଣାମ ଦେଖିବେ କେଡ଼େ ଭୟଙ୍କର ହବ ଓଡ଼ିଶାରେ ଆଜି ଜଳିବ ନିଆଁ, ଦେଖିବେ ଆପଣମାନେ।
ତେବେ ସିଧାସଳଖ ଦେଖୁଥିଲେ ଚିତ୍ର, ତାଜା ଚିତ୍ର, ଯେଉଁଠିକି ଏନ୍ଏଚ୍ ଘେରାଉ କରି ଗାଡ଼ି ମଟର ମଧ୍ୟ ଜାମ୍ ହେଇଯାଇଛି, ରାସ୍ତା ଏକଦମ ଅଖଚକ ସବୁ ବନ୍ଦ ହେଇଯାଇଛି। ବିଜେପିର ଏଭଳି ଏକ ଡିସିପି ଅଫିସ ଠାରୁ ଆସି ଏନ୍ଏଚ୍ ଅବରୋଧ କରି ନାରାବାଜି ଦେଉଥିବା ପ୍ରତିକ୍ରିୟା ରଖୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଏକଦମ ଅଚଳ ହୋଇଯାଇଛି ଏବଂ ବିଜେପିର ନାରୀ ନେତ୍ରୀମାନେ ଏଠି ରାସ୍ତା ରୋକ କରି ଏକ ପ୍ରକାର ଆନ୍ଦୋଳନ କରିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ନାରୀ ନେତ୍ରୀ, ତାଙ୍କ ସହିତ ସିଧାସଳଖ ଆଚର ହେବ। ଆଜି ରାଜରାସ୍ତା ଅବରୋଧ କରିଛନ୍ତି, ଘେରାଉ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
କାଲି ପରଦିନ ରାତି 10ଟାରେ ଯେଉଁ ଭଳିଆ ଘଟଣା ଘଟିଛି, ପୋଲିସ ଯେଉଁ ଭଳିଆ ବ୍ୟବହାର ଦେଖିଛି, ଗୋଟେ କର୍ପୋରେଟର, ଷ୍ଟାଣ୍ଡିଂ କର୍ପୋରେଟରକୁ ଯେଉଁ ଭାଷାରେ ଗାଳି ଗୁଲଜ କରିଛି, ପାଣି ମାଗୁଛି, ସେ ମରିଗଲି ମରିଗଲି କହୁଛି। ଏମାନେ ସିଏ ଯଦି ଦୋଷ କରିଥିଲା ତମେ ଆଣିକି ଦଫା ଲଗେଇଥାନ୍ତ। ସେଠି ମାରି ତାର ମା ଭଉଣୀ ନେଇକିରି ତମର କ'ଣ ସାଧାରଣ ଜ୍ଞାନ ନାହିଁ? ତମେ କ'ଣ ବିଜେଡ଼ିର ଗୁଣ୍ଡା ସାଜିଛ? ଏଇଭଳି ଲୋକଙ୍କୁ ଶାସନ କରିବା, ବିଜେପି ବାଲାଙ୍କୁ ଏମିତି ଇଏ କରିକିରି ତମେ ନେଇ ଭିତରେ ରଖିକିରି ଇଲେକ୍ସନ ଲଢ଼େଇ କରିବ? ଗୋଟେ କର୍ପୋରେଟର, ଷ୍ଟାଣ୍ଡିଂ କର୍ପୋରେଟର, ତମେ କୋଉ ଭଳିଆ ସାଧାରଣ ଜନତା କ'ଣ ପ୍ରୋଟେକ୍ସନ ପାଇବେ ପୋଲିସ ଠାରୁ? ପୋଲିସ ଲୋକଙ୍କୁ, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବା କଥା, ତା ବଦଳରେ ତମେ ଏମିତି ଅତ୍ୟାଚାର କରୁଛ। ଏଥିପାଇଁ ଆମେ ଆଜି ରାଜରାସ୍ତା ରୋକ କରିଛୁ। ଡିସିପି ଆମ ସସ୍ପେଣ୍ଡ ହେବା ଦରକାର, ଆମର ଦାବି।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆମର କର୍ପୋରେଟର ଜଣେ ଟାଣୁଆ ଯୁବନେତା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରର କର୍ପୋରେଟର ଜୀବନ ରାଉତକୁ ଯେଉଁଭଳି ଭାବେ ମାରଣାତ୍ମକ ଆକ୍ରମଣ କରିଛନ୍ତି, ପିସିଆର ଭିତରେ ତାକୁ ଏମିତି ବାଡ଼େଇଛନ୍ତି, ତାର ମା ଭଉଣୀ ଗାଳିଗୁଲଜ କରିଛନ୍ତି। ଏଭଳିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତା ପାଣି ବିକଳରେ ମାଗିଛି, ତା କାନ ମୁଣ୍ଡାକୁ ଫଟେଇ ଦେଇଛନ୍ତି, ତା ଓଠ ଫୋଟ ବାଡ଼େଇକି ଫଟେଇଛନ୍ତି ଏବଂ ବିକଳରେ ସେ ପାଣି ମାଗୁଛି। ଏମାନେ କହୁଛନ୍ତି ଛେପ ପକଉଛୁ ଚାଟେ। ତାପରେ ସେ କହୁଛି ହଁ ମୁଁ ଚାଟିବି, ମୋତେ ପାଣି ମନ୍ଦେ ଆଗ ଦିଅ, ମୋ ଜୀବନ ବଞ୍ଚିଯାଉ। ଏତେ ବିକଳରେ ସେ ନେହୁରା ହେଇକି ପାଣି ମାଗୁଛି, ତାକୁ ନିର୍ମମ ଭାବେ ବାଡ଼ଉଛନ୍ତି। ତାପରେ ତା ଉପରେ ପରିସ୍ରା କରିଦେଲେ, ନେ ଶଳା ପିଇ କହିକି। ଏଭଳିଆ ଅମାନୁଷିକ କାର୍ଯ୍ୟ ପୋଲିସ କରିଛି। ଇଏ ବଡ଼ ଦୁଃଖର ଚିନ୍ତାର ବିଷୟ ହେଇଯାଇଛି। ପୋଲିସ କେଉଁଭଳି ସ୍ତରକୁ ଆସିଯାଇଛି ଇଏ ଦେଖି ଶୁଣିଲା ବେଳକୁ ଆମକୁ ତ ବହୁତ ଏତେ ଅତ୍ୟନ୍ତ ଦୁଃଖ ଲାଗୁଛି। ସାଧାରଣ ଜନତାଙ୍କର ଆକ୍ରୋଶ କାଲିଠୁ ଆରମ୍ଭ ହେଇଯାଇଛି। ଇଏ ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନ କରୁନି, ଏଠି ସାଧାରଣ ଜନତା ଏଠି ଆକ୍ରୋଶର ଶିକାର ହେଇଛନ୍ତି।
ଜନତାମାନେ ଆଜି ଉତ୍କ୍ଷିପ୍ତ ହେଲେଣି। ଆଜି ଜନତାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଆରମ୍ଭ କରିଛନ୍ତି। ଏଭଳିଆ ଶାସନକୁ କେବେ ବରଦାସ୍ତ କରାଯିବ ନାହିଁ। ଏଭଳିଆ ଅତ୍ୟାଚାର, ଏତେ ଅନ୍ୟାୟ, ଏଭଳି ଶାସନ ଏଠି ଚଳିବ? ଗଣତନ୍ତ୍ର ଉପରେ ଭରସା କରୁନି ଏ ଶାସନ। ଏଭଳିଆ ଲୋକଙ୍କୁ ଦମନ କରିକି ଶାସନ ଚାଲିବ, ୟାକୁ କେବେ କଦାପି ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଏବଂ ଜନସାଧାରଣ ପାଖକୁ ଗଳି କନ୍ଦିରେ ଯାଇକି ବୁଲିକି ସେ ଅଡ଼ିଓ ଭିଡ଼ିଓ ବଜେଇକି ଶୁଣେଇବ ଏବଂ ଜନ ଆନ୍ଦୋଳନ ତିଆରି କରିବ। ଏ ଆନ୍ଦୋଳନକୁ ଏଇଠି ସ୍ଥଗିତ ରଖାଯିବ ନାହିଁ, ଆହୁରି ଜୋରଦାର କରିବେ ଏ ଆନ୍ଦୋଳନକୁ।
ଗୋଟେ ପଟେ ଅଖ ଚକ ପୁରା ରାଜରାସ୍ତାରେ ବନ୍ଦ ହେଇଯାଇଛି, ଗୋଟେ ପରିସ୍ଥିତି ପୁରା ବନ୍ଦ ହେଇଯାଇଛି, ଚକ ଠପ୍ ହେଇଯାଇଛି।
ନିଶ୍ଚିତ ରୂପେ ଯେତେବେଳେ ଏଠି ଗଣତନ୍ତ୍ର ପ୍ରକ୍ରିୟା ନାହିଁ, ଗଣତନ୍ତ୍ର ରାଜ୍ୟ ନୁହେଁ, ଏଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସନ ଚାଲିନାହିଁ, ଏଠି ଲୋକ ସଚେତନର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟି ସେଥିପାଇଁ ରାଜରାସ୍ତା ଓହ୍ଲାଇଛି। ଇଏ ଲୋକମାନଙ୍କୁ ସଚେତନ କରାଉଛି ଆପଣ ମାଧ୍ୟମର ଜରିଆରେ, ଆପଣମାନଙ୍କ ଜରିଆରେ ଲୋକ ସଚେତନ କରାଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ଶାସନ ଚାଲିଛି, ଅନ୍ୟାୟ, ଅନୀତି, ଅତ୍ୟାଚାର, ବ୍ୟଭିଚାର ସହିତ ଭୟଭୀତ କରିକି ଏବଂ ପୋଲିସ ଦ୍ୱାରା ଗୁଣ୍ଡାଗୁର୍ଦି କରିକି, ପୋଲିସଙ୍କ ଦ୍ୱାରା ଜୁଲୁମ କରେଇକି ଦବେଇ ଦେବା ପାଇଁକି ସ୍ୱର ଇଏ ପ୍ରଚେଷ୍ଟା କରୁଛନ୍ତି। ଇଏ ଜନସାଧାରଣଙ୍କ ପାଖରେ ସଚେତନ କରିବା ପାଇଁ ଏଭଳି ଆନ୍ଦୋଳନ ଆବଶ୍ୟକତା ଅଛି। ଆଗକୁ ମଧ୍ୟ ଆହୁରି ଜୋରଦାର ଏ ଆନ୍ଦୋଳନ ରହିବ।
ପୋଲିସ ପ୍ରଶାସନଠୁ ଭାରତୀୟ ଜନତା ପାର୍ଟି କ'ଣ ଆଶା?
ଆଗ ପୋଲିସ ପ୍ରଶାସନ ପାଖରେ ଡିମାଣ୍ଡ ରଖିଛି। ଆଗ ବିଜେଡ଼ିର କର୍ପୋରେଟର ଯେଉଁ ଅଛି, ସେ କର୍ପୋରେଟର ଯେଉଁ ପ୍ରଥମେ 18 ନମ୍ବର ୱାର୍ଡ଼ର କର୍ପୋରେଟର, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଯିଏ କଳି ଆରମ୍ଭ କରିଛି ପୋଲିସ ସହିତ, ତାକୁ ଛାଡ଼ି ଦେଇଛନ୍ତି ଏବଂ ତା ସହିତ ଜୀବନ ରାଉତକୁ ଯେଉଁଭଳି ଭାବରେ ନିର୍ମମ ଭାବେ ଅତ୍ୟାଚାର କରିଛନ୍ତି, ତା ପ୍ରତି ଅନ୍ୟାୟ ହେଇଛି। ସେଥିପାଇଁ ଯେଉଁ ଯେଉଁ ମର୍ମାନ୍ତକ ଆକ୍ରମଣ କରାଯାଇଛି, ଯେଉଁ ଷ୍ଟାଫ୍ ହେଉ ଅଫିସର ହେଉ ଏ କାମ କରିଛନ୍ତି, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ଆମ ସହିତ ନେତା ଆଉ ଅଛନ୍ତି ବାବୁ ସିଂ ମହୋଦୟ, ତାଙ୍କ ସହିତ ଆଲୋଚନା କରିବା। ଆଜି ଡିସିପି ଅଫିସ ଆସିଥିଲେ ପ୍ରଥମ, କିନ୍ତୁ ଆସି ଏଠି ଏକ ରାଜରାସ୍ତାକୁ ଘେରାଉ କରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ଆଜ୍ଞା ଦେଖନ୍ତୁ, କାଲି ପରଦିନ ରାତିରେ କର୍ପୋରେଟରକୁ ଏ ଲୋକାଲ ପୋଲିସ ବା ମଞ୍ଚେଶ୍ୱର ପୋଲିସ ଗିରଫ କରିଥିଲା। ଆମେ ଭାବିଥିଲୁ କର୍ପୋରେଟର କ'ଣ ଭୁଲ ଅଛି କ'ଣ, ସେଥିପାଇଁ ପୋଲିସ ବୋଧେ କ'ଣ ଆକ୍ସନ୍ ନେଇଛି। ଆମେ ଯୋଗାଯୋଗ କରିବାକୁ କାଲି ଦିନ ସାରା ଚାହିଁଲୁ, ସେ କର୍ପୋରେଟରଙ୍କ ସାଙ୍ଗେ ଯୋଗାଯୋଗ ହୋଇପାରିଲା ନାହିଁ। ରାତ୍ରିରେ ଯେତେବେଳେ ତାଙ୍କୁ ଜେଲକୁ ପଠାଗଲା ଗିରଫ କରିକି, ଏବଂ ଗୋଟେ ଭିଡ଼ିଓ ଭାଇରାଲ ହେଲା, ସେ ଭିଡ଼ିଓରେ କର୍ପୋରେଟରଙ୍କୁ ଯେଉଁଭଳି ନିର୍ଦ୍ଦୟ ଭାବରେ ବାଡ଼ିରେ ବାଡ଼ଉଛନ୍ତି ଏବଂ ସେ ପାଣି ମାଗିଲା ବେଳେ ତାଙ୍କୁ ପାଣି ଟୋପେ ବି ଦେଉନାହାନ୍ତି, ତାଙ୍କ ପାଟି ଭିତରେ ସେ ବାଡ଼ିକି ପୂରେଇଛନ୍ତି ଏବଂ ସବୁ ସୀମା ଟପି ଯାଇଛି। କମିଶନରେଟ୍ ପୋଲିସ ଜଣେ ଲୋକ ପ୍ରତିନିଧିକି ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ସବୁ ସୀମା ଟପି ଯାଇଛି। ପୋଲିସ କି କୁହାଯାଇଛି, ଯଦି ତୁମେ ଗୋଟେ କ୍ରିମିନାଲ ହୁଏ ତା ସାଙ୍ଗେ ବି ଭଲ ବ୍ୟବହାର କରିବ। ଇଏ ଜଣେ ଜନପ୍ରତିନିଧି, ୟାଙ୍କ ସାଙ୍ଗେ ଯେଉଁଭଳି କଦର୍ଯ୍ୟ ବ୍ୟବହାର, ଯେଉଁ ଭାଷାରେ ଗାଳିମନ୍ଦ, ଯେଉଁ ଭାଷା ଧରିକି କଥାବାର୍ତ୍ତା କରିଛନ୍ତି, ଗାଳି ଦେଇଛନ୍ତି, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇକି ଆସିଛି, ଯଦି କର୍ପୋରେଟର ଜେଲ୍ ଯାଇଛନ୍ତି ତାହେଲେ ପୋଲିସ ଯେଉଁ ଭୁଲ କରିଛନ୍ତି ତା ପାଇଁ ସେ ପୋଲିସ କି ସସ୍ପେଣ୍ଡ କରାଯାଉ ଏବଂ ତାକୁ ଗିରଫ କରାଯାଇ ଆଜି ଜେଲ୍ ପଠାଯାଉ। ତାହେଲେ ଆମେ ଆଜି ରାଜରାସ୍ତାକୁ ଉଠିବୁ, ନଚେତ୍ ରାଜରାସ୍ତା ଏମିତି ବନ୍ଦ ରହିବ।
କ'ଣ କହିବେ, ଇଏ କିଛି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି ଏଇ କର୍ପୋରେଟରଙ୍କୁ ଗିରଫ କରାଯାଇଛି କି?
ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ପ୍ରତି ୱାର୍ଡ଼ରେ ସେ ତର୍ପଣ ରଥ, ବିଜୁ ଜନତା ଦଳର ରଥ ବୁଲିଲା ବେଳେ ଏ କର୍ପୋରେଟର ପଚାରିଥିଲେ ବିଜୁ ଜନତା ଦଳକୁ, ତମେ ଯଦି ଜଗନ୍ନାଥଙ୍କ ରଥ ବୁଲେଇବ ସେମିତି ବୁଲାଅ, 5 ଲକ୍ଷ ଟଙ୍କା ସାଙ୍କସନ୍ କରି ୱାର୍ଡ଼କୁ କାହିଁକି ଏ ପ୍ରହସନ କରୁଛ? ଜଗନ୍ନାଥଙ୍କ ବୁଲେଇବା ପାଇଁ ବା ରଥ ବୁଲିବା ପାଇଁ କାହାକୁ ଖାଇବାକୁ ଦେବା ଦରକାର ନାହିଁ। ପ୍ରଭୁଙ୍କ ବୁଲିବା ପାଇଁ ଆମେ ସମସ୍ତେ ସ୍ୱାଗତ କରିବୁ। ଏ କଥାକୁ ନେଇକି କେଉଁଠି ନା କେଉଁଠି ବିଜୁ ଜନତା ଦଳ, ଏ ସରକାର ତାଙ୍କ ଉପରେ ରାଗିକି ଥିଲେ ଏବଂ ଏ ସୁଯୋଗ ଖୋଜୁଥିଲେ। ପରଦିନ ତାଙ୍କୁ ଧରି ଯେଉଁଭଳି ଭାବରେ କେବଳ ଗିରଫ କରିନାହାନ୍ତି, ଯେଉଁଭଳି ଭାବରେ ନିର୍ଦ୍ଦୟ ଭାବରେ ବାଡ଼ିଛନ୍ତି, ନିଶ୍ଚିତ ଭାବରେ ଏ ଏକ ରାଜନୈତିକ ଷଡ଼ଯନ୍ତ୍ର ଏବଂ ତାଙ୍କୁ ମଧ୍ୟ ଜେଲକୁ ପଠାଯାଇଛି। ଆମେ ଦାବି କରୁଛୁ, ଯେଉଁ ପୋଲିସ ଏ ଅଭଦ୍ରାମୀ ବ୍ୟବହାର କରିଛି, ଯେଉଁ ପୋଲିସ ଏଭଳି କାମ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ଅବିଳମ୍ବେ ସସ୍ପେଣ୍ଡ କରାଯାଉ ଏବଂ ଜେଲକୁ ପଠାଯାଉ।
ତେବେ ରାଜରାସ୍ତାରେ ଗାଡ଼ି ମଟର ପୁରା ବନ୍ଦ ହୋଇଯାଇଥିବା ବେଳେ ଲୋକ ନାନାଦି ହଇରାଣର ସମ୍ମୁଖୀନ ହେଲେଣି।
ଏହାକୁ ପ୍ରତିବାଦ କରି ବିଜେପି, ଭାରତୀୟ ଜନତା ପାର୍ଟି ରାଜରାସ୍ତାରୁ ବର୍ତ୍ତମାନ ସୁଦ୍ଧା ତାର ନାରାବାଜି ଚଲାଇଛି ଏବଂ ତାର ଗୋଟିଏ ଦାବି ରହିଛି ଯେ ତାଙ୍କ ଯେଉଁ କର୍ପୋରେଟର ଅଛନ୍ତି ବିଜେପିର ଜୀବନ କୁମାର ରାଉତଙ୍କୁ କିଭଳି ଭାବେ ପୋଲିସ ପ୍ରଶାସନ ଅତ୍ୟାଚାର କରିଥିଲା, ଆ ବାବଦରେ ସେ ତୀବ୍ର ନିନ୍ଦା କରି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।